ପ୍ରଶାସନ ଦୃଷ୍ଟି ଆଢୁଆଳରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ମୁଖ୍ୟାଳୟରେ ଅବସ୍ଥିତ ଔପଦା ବଜାର। ବାରମ୍ବାର ଥଇଥାନର ପ୍ରତିଶ୍ରୁତି ଆଉ ପ୍ରତିଶ୍ରୁତି ପାଲଟୁଛି ପାଣିର ଗାର। 2015 ମସିହା ଜାନୁଆରୀ 20 ତାରିଖ ଔପଦା ବ୍ୟବସାୟୀଙ୍କ ପାଇଁ ଥିଲା କଳା ଦିବସ। ବ୍ୟବସାୟୀଙ୍କ ଅଭିଯୋଗ ଥିଲା, ବେଆଇନ ଭାବେ ହଠାତ୍ ଔପଦା ବଜାରରୁ ଶହ ଶହ ବ୍ୟବସାୟୀଙ୍କୁ ପ୍ରାକ୍ତନ ତହସିଲଦାର ବିସ୍ଥାପିତ କରିଥିଲେ। 10 ବର୍ଷରୁ ଉର୍ଦ୍ଧ୍ୱ ଦିନ ବିତି ଯାଇଥିଲେ ମଧ୍ୟ ବ୍ୟବସାୟୀଙ୍କ ଥଇଥାନର ନାଁ ଗନ୍ଧ ନାହିଁ। ଅପରପକ୍ଷରେ ସରକାରଙ୍କ ଅର୍ଥ ବିନିଯୋଗ ହୋଇ ଦୁର୍ଗା ମଣ୍ଡପ ନିକଟରେ ନିର୍ମିତ ହୋଇଥିବା 23ଟି ଦୋକାନ ଗୃହ 2015 ଜାନୁଆରୀ 20 ତାରିଖରୁ ତାଲା ପଡ଼ିଛି। ଏହାଦ୍ୱାରା ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହୋଇଛି। ଅଧିକାଂଶ ବ୍ୟବସାୟୀ ଅସ୍ଥାୟୀ ଭାବରେ ପଲିଥିନ୍ ଟାଣି ଦୋକାନ କରୁଛନ୍ତି। ବର୍ଷା ହେଲେ ଦୋକାନ ବନ୍ଦ। ବିଭାଗୀୟ ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ବିସ୍ଥାପିତ ବ୍ୟବସାୟୀଙ୍କୁ ଥଇଥାନ କରିବା ସହିତ ତାଲା ପଡ଼ିଥିବା 23ଟି ଗୃହ ଖୋଲି ବ୍ୟବସାୟୀମାନଙ୍କୁ ଦେବା ପାଇଁ ସ୍ଥାନୀୟ ଅଞ୍ଚଳରୁ ଦାବି ହେଉଛି।
ନମସ୍କାର, ମୁଁ ଔପଦା ବଣିକ ସଂଘର ସମ୍ପାଦକ ପରମେଶ୍ୱର କବି।
ଆପଣଙ୍କର ଯେଉଁ ଆପଣ ଦୁର୍ଗା ମଣ୍ଡପ ପାଖରେ ଯେଉଁ 23ଟି ଘର ଏଯାବତ ବନ୍ଦ ଅଛି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ସେ ଘର ତ ଦୀର୍ଘ ଦିନ ଧରିକି ବନ୍ଦ ପଡ଼ି ରହିଛି ଆଉ ବ୍ୟବସାୟୀମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆମେ ସରକାରଙ୍କ ପାଖରେ ଅନୁରୋଧ ରଖିବୁ, ଦାବି ମଧ୍ୟ ରଖିବୁ ଯେ ସେଗୁଡ଼ିକ ରିଓପନ୍ କରିକିନି 23ଟା ଘରରେ 23 ଜଣଙ୍କୁ ଯଦି ଥଇଥାନ କରିଦିଆଯାଆନ୍ତା, ସେମାନେ ଜୀବିକା ନିର୍ବାହ କରିପାରନ୍ତେ। ଅନ୍ୟ ଆଶାରେ ସେମାନେ ବାହାରକୁ ପଳାଉଛନ୍ତି, ପେଟ ପାଟଣା ପାଇଁ ଗୁଜୁରାଣ ମେଣ୍ଟେଇ ପାରୁନାହାନ୍ତି। ତେଣୁ ଏଇ ଯେଉଁ ସବୁ ଆମର ଏଇ ଯେଉଁ ଉପାନ୍ତ ଅଞ୍ଚଳରେ ଲୋକମାନେ ହଇରାଣ ହରକତ ହେଉଛନ୍ତି, ତେଣୁ ପ୍ରଶାସନଙ୍କ ଦୃଷ୍ଟିରେ ଏହା ଉପରେ ପକାଇ ସଦୟ ହେଇକି ଘର ଗୁଡ଼ାକ ରିଓପନ୍ କରାଇଲେ ବ୍ୟବସାୟୀମାନେ।
ଏସବୁ ଘଟଣା କେତେ ଦିନ ହେଇଗଲାଣି?
ହଁ, ଇଏ ଦୀର୍ଘ 8 ବର୍ଷ ହେଇଯିବ ଘଟଣା। ତେଣୁ ସବୁ ତମ୍ବୁ ପାଲ ପକେଇକିନି ସବୁ ଦୋକାନୀମାନେ ଇଏ କରୁଛନ୍ତି, ଖରା ବର୍ଷାରେ ପଡ଼ି ରହୁଛନ୍ତି। ବହୁତ ଜୋରରେ ପବନ ହେଲେ ପାହାଡ଼ ପଟୁ ଯଦି ବହୁତ ଜୋର ପବନ ଆସୁଛି, ସବୁ ତମ୍ବୁ ଫମ୍ବୁ ଉଡ଼େଇ ନେଉଛି, ଲୋକମାନଙ୍କର ଜିନିଷ କ୍ଷୟକ୍ଷତି ହେଉଛି, ମାନେ ଅସୁବିଧାରେ ପଡ଼ୁଛନ୍ତି। ଆଉ
ଶମ୍ଭୁନାଥ ରାଉଳ।
ଆପଣ କ'ଣ ବ୍ୟବସାୟ କରନ୍ତି?
ଏଇ ଔପଦାରେ ବ୍ୟବସାୟ କରୁଥିଲି।
ଆପଣଙ୍କର ଦୁର୍ଗା ମଣ୍ଡପ ପାଖରେ କିଛି ଦୋକାନ ଗୃହ ଅଛି?
ହଁ, ଥିଲା।
ଥିଲା। ଏବେ କ'ଣ ହେଇଛି?
ଏବେ ତ ସେଟା ବନ୍ଦ କରିଦିଆଯାଇଛି।
କାହିଁକି ବନ୍ଦ ହେଇଛି?
ସେତେବେଳେ ଯେତେବେଳେ ବଜାର ଭଙ୍ଗାଗଲା ଆଉ ଆମର ଦୁର୍ଗା ମଣ୍ଡପରେ ଆମେ 13-14 ଜଣ ଦୋକାନୀ ଥିଲୁ, ସେତେବେଳେ ଆମ ପାଖରୁ ଚାବିକାଠି ନେଲେ ଆଉ କହିଲେ ତହସିଲଦାର ମାସେ ଭିତରେ ଫାଇନାଲ୍ କରିକି ଆମକୁ ଚାବିକାଠି ଫେରସ୍ତ କରିବେ। ଆଜକୁ 10 ବର୍ଷ ହେଲା ଆଉ ମାନେ ଚାବିକାଠି ଦେଉନାହାନ୍ତି। ଆଉ ଆମେ ଏଣେ ତେଣେ ବୁଲିକି ଯେଉଁଠି ବି ପଲା ପଲା ଟିକେ ମାରିକି ଦୋକାନ କନୁ, ସେଠୁ ବି ଉଠେଇଦେଲେ। ଲାଷ୍ଟରେ କିଛି ନ ପାଇ ଆସିକି ଏଇଠି ଘରଟେ ଭଡ଼ା ନେଇକି ଦୋକାନ କରୁଛୁ। ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ସେଠି ପଞ୍ଚାୟତ ଘର ଆମେ ପାଇଥିଲୁ ଆଉ ସବୁଦିନିଆ ବୋଲି କହିକି ଆମର ବି ଏଗ୍ରିମେଣ୍ଟ ସେଠିକାର ଅଛି।
କେତେ ଦିନ ହବ ଆପଣଙ୍କର ସେ ଦୋକାନ ବନ୍ଦ ହେଇକି ରହିଛି?
10 ବର୍ଷ ହେଇଯିବ।
10 ବର୍ଷ ହେଇଯିବ। ଆପଣ ଏବେ ଯେଉଁ ଅଲଗା ଆଡ଼େ ବ୍ୟବସାୟ କରୁଛନ୍ତି, କିମ୍ବା ଆପଣଙ୍କ ପରିବାର କିପରି ପୋଷଣ ହେଇପାରୁଛି?
ବହୁତ ଅସୁବିଧାରେ ଚଳୁଛୁ। ଏଠି ତ ଭଡ଼ା ପଳେଇ ଯାଉଛି 1500 2000, ଆଉ ଔପଦା ରୋଜଗାର କେତେ? ପରିବାର ଚଳେଇବା, ଭଡ଼ା ଦେବା ବହୁତ କଷ୍ଟ ଆମକୁ।
ଏଥିପ୍ରତି ଆପଣ କାହାକୁ ଦୋଷ ଦେବାକୁ ଇଏ କରୁଛନ୍ତି?
ଦୋଷ ଦେବୁ।
କ'ଣ ଦାବି ରଖୁଛନ୍ତି?
ମୁଁ ଦାବି ରଖୁଛି ଯେ ଆମର ସେ ଘରଟା ଖୋଲି ଦିଆ ହଉ, ଆମେ ସେଠି ଦୋକାନ କରିମୁ। ଯେଉଁଭଳି ପଞ୍ଚାୟତର ପ୍ରୋସେସ୍ ଥିଲା ସେଇଭଳି ଚାଲୁ, ଆମ ଘର ଖୋଲି ଦେଉ। ଆମେ ଗରିବ ଲୋକ, ଆମର ଏଇ ଦାବି, ଘରଟା ଖୋଲାଯାଉ।
ଠିକ୍। ଆପଣ ଏଠି କ'ଣ ବ୍ୟବସାୟ କରୁଛନ୍ତି?
25 ବର୍ଷ ହେଲା କଲିଣି।
ଆମର ଯେଉଁ ଏଇଠି ଆପଣଙ୍କ ଏଇ ପଲିଥିନ୍ ତଳେ ଦୋକାନ କରିଛନ୍ତି, କେତେ ଦିନ ହେଇଗଲାଣି?
ପ୍ରାୟ 10-12 ବର୍ଷ ହେଲା। ଯେଉଁ ଭାଙ୍ଗିବାର ଭାଙ୍ଗିକି ପଡ଼ୁଛି, ତାଲା ପଡ଼ୁଛି। ଆର ଘର ଏପଟେ ଘର ଥିଲା ଆମର ଦୁଇଟା, ସେ ବି ତାଲା ପଡ଼ୁଛି ବା ଦେଇକି ଭଙ୍ଗା।
କେତେ ଦିନ ହେଲା ସେ ସବୁ ଦୋକାନ ତାଲା ପଡ଼ିକି ରହିଛି?
10ରୁ 12 ବର୍ଷ ହେଲାଣି।
କ'ଣ ଆପଣଙ୍କର ଦାବି ରହୁଛି? କ'ଣ ପ୍ରଶାସନକୁ ଦାବି ରଖିବେ?
ପ୍ରଶାସନକୁ ଦାବି କ'ଣ, ଆମେ ଚାହୁଁଛୁ ଆମ ଘର ସେ ଘର ଖୋଲା ହେଲେ ଆମେ ଟିକେ ବ୍ୟବସାୟ କରି ଠିକ୍ ଶାନ୍ତିରେ ରହିବୁ। ଆମେ ତ ବର୍ତ୍ତମାନ ପଲିଥିନ୍ ଯେଉଁ ଝଡ଼ ବାତ୍ୟା ଆସୁଛି, ଆମ ତ ଅବସ୍ଥା ପୁରା ସିରିୟସ୍। 10 ଥର ବି ପଲିଥିନ୍ ଉଡ଼େଇ ନେଲାଣି, ଭାଙ୍ଗିଗଲାଣି, ସବୁ ହେଇଗଲାଣି।
କ'ଣ ପାଇଁ ସେସବୁ ତାଲା ପଡ଼ିଛି କିଛି ଜାଣି?
ସେଇଟା ତ କ'ଣ ପ୍ରଶାସନର ଇଏ, ଆମେ ତ ସେଇଟା କହିପାରିବୁନି।
ଆଚ୍ଛା, ପ୍ରଶାସନକୁ ଦାବି ରଖୁଛନ୍ତି ଯେ ଯଥାଶୀଘ୍ର ଏସବୁର ବ୍ୟବସ୍ଥା କରିବା ପାଇଁ।
ଖୋଲା ହଉ ଆମର।
ଆପଣ କାହାକୁ କିଛି ଅଭିଯୋଗ କରିଛନ୍ତି ଏ ଯେଉଁ ଦୋକାନ ନ ଖୋଲା ହେଉଛି?
ଦୋକାନ ଅଭିଯୋଗ କରାହେଇଛି, ପଞ୍ଚାୟତରେ ଜଣାହେଉଛି। ସେଠି ଆମେ ଆଗକୁ ଉପରକୁ ଯାଇଥିଲା ବି ଅର୍ଡ଼ର କରିଥିଲେ, ହଁ ଖୋଲାଯିବ ଖୋଲାଯିବ।
ଏଯାବତ କିଛି କୌଣସି ପଦକ୍ଷେପ ନିଆଯାଇନି?
କିଛି କେହି ନିହାନ୍ତି। ତିନି ତିନିଟା ଆସିଲେଣି, ସରକାର ବି ତିନି ତିନି ଥର ଇଏ ହେଲାଣି, କିନ୍ତୁ ବି କିଛି ଆସିନି।
ସୋରରୁ ମାନସ କୁମାର ବେଜଙ୍କ ସହିତ ଔପଦାରୁ ଆଶୁତୋଷ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।